ଦୀପାବଳିକୁ ନେଇ ସବୁଠି ଆନନ୍ଦ ଉତ୍ସାହ। ଦୀପ ଓ ଆଲୋକମାଳାରେ ସଜେଇ ହୋଇଛି ଟ୍ୱିନ୍ ସିଟି। ସବୁଆଡ଼େ ଉତ୍ସବର ମାହୋଲ। ବାଣ ଫୁଟାଇବା ପାଇଁ ରାତି 8ଟାକୁ ଅପେକ୍ଷା। ପୟା ଶ୍ରାଦ୍ଧ ପାଇଁ ଲୋକାରଣ୍ୟ ଶ୍ରୀକ୍ଷେତ୍ର। 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ ସହ ବଡ଼ବଡ଼ୁଆ ଡାକିଲେ ଶ୍ରଦ୍ଧାଳୁ। ଏଥର ସିଂହଦ୍ୱାର ପରିବର୍ତ୍ତେ ଏମାର ମଠ ଚକଡ଼ାରେ ହେଲା ପୟା ଶ୍ରାଦ୍ଧ। ସୁରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ। ଦୀପାବଳି ଅମାବାସ୍ୟାରେ ମା ମହାକାଳୀଙ୍କୁ ଆରାଧନା। ରାଜଧାନୀର ବିଭିନ୍ନ ଶକ୍ତିପୀଠରେ ଭକ୍ତଙ୍କର ଭିଡ଼। ମଣ୍ଡପରେ ମୁଣ୍ଡମାଳିନୀଙ୍କୁ ଆବାହନ। ସେପଟେ ବିନ୍ଦୁସାଗରରେ ପୟା ଶ୍ରାଦ୍ଧ ଦେଲେ ଶ୍ରଦ୍ଧାଳୁ। ଆଲୋକର ପର୍ବ ଦୀପାବଳି, ନୂଆ ଢଙ୍ଗରେ ଉତ୍ସବ ପାଳିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏସ୍ଓଏସ୍ ଭିଲେଜରେ ଅନାଥ ପିଲାଙ୍କୁ ବାଣ୍ଟିଲେ ଖୁସି। ଭୁବନେଶ୍ୱର ସ୍ଥିତ 120 ପଦାତିକ ବାହିନୀର 73ତମ ପ୍ରତିଷ୍ଠା ଦିବସ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେଲେ ବହୁ ଅବସରପ୍ରାପ୍ତ ପଦାତିକ ବାହିନୀ ଓ ଅଧିକାରୀ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ, ମନେ ପକାଇଲେ ବୀରତ୍ୱର ଗାଥା। ବିଜୁ ପଟ୍ଟନାୟକ ସାହସିକ ଅବଦାନର ସ୍ମୃତିଚାରଣ। ଗୁଣିଗାରେଡ଼ି ରୋକିବାକୁ ଗଞ୍ଜାମ ଜିଲ୍ଲାପାଳଙ୍କର ନିଆରା ପ୍ରୟାସ। ସୂଚନା ଦେବା ସହ ଏହାର ପ୍ରାମାଣିକ ତଥ୍ୟ ଦେଲେ ମିଳିବ 50,000 ଟଙ୍କା। ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ। ସଚେତନତା ଉପରେ ଜୋର ଦେବାକୁ କହିଲେ ହେତୁବାଦୀ।